ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଆସନ୍ତୁ ଜାଣିବା କୋଶଳା ଚାଷ ବିଷୟରେ। ବର୍ତ୍ତମାନ ଆସିବା ଦେଖିବା କି ପ୍ରକାର ଜଳବାୟୁରେ ଆମେ ଶାଗ ଚାଷ କରିପାରିବା। ସାଧାରଣତଃ ଶାଗ ଚାଷ ଆମେ ସବୁ ପ୍ରକାର ଜଳବାୟୁରେ ଆମେ ଶାଗ ଚାଷ କରିପାରିବା। କେବଳ ଅତ୍ୟଧିକ ଥଣ୍ଡା ଜଳବାୟୁକୁ ଛାଡ଼ିଦେଲେ ବାକି ସବୁ ଋତୁରେ ଓଡ଼ିଶାର ଜଳବାୟୁ ଆମର ଶାଗ ଚାଷ ପାଇଁ ଉଦ୍ଦିଷ୍ଟ ଅଟେ।
କିନ୍ତୁ ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ।
କି ପ୍ରକାର କିସମ ଆମେ ଚାଷ କରିପାରିବା? ସାଧାରଣତଃ ଆମ ଓଡ଼ିଶାରେ ଦୁଇ ପ୍ରକାର କୋଶଳା ଚାଷ କରାଯାଇଥାଏ। ଗୋଟିଏ ହେଉଛି ନାଲି କିସମ, ଆଉ ଗୋଟେ ହେଉଛି ଧଳା କିସମ। ତା ମଧ୍ୟରେ ମଧ୍ୟ ଆହୁରି ଦୁଇଟି କିସମ ରହିଛି, ଗୋଟିଏ ହେଉଛି ଡେଙ୍ଗା କିସମ, ଆଉ ଗୋଟିଏ ହେଉଛି ଭଙ୍ଗା କିସମ। କିସମ ମାନଙ୍କ ମଧ୍ୟରେ ଆମର CO1, CO2, ଚାଉଳି ଏବଂ ପୁଷା ଲାଲ ଇତ୍ୟାଦି କିସମ ଆମେ ଚାଷ କରିଥାଉ। ଏହି କିସମ ଗୁଡ଼ିକ ଆମେ ପ୍ରାୟ ରବି ଋତୁରେ ଚାଷ କରିଥାଉ, ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ବୁଣା ଆରମ୍ଭ ହୋଇଥାଏ ଏବଂ ଏହା ପ୍ରାୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିଥାଏ। ବର୍ତ୍ତମାନ ଦେଖିବା ତା ପାଇଁ କିପରି ଜମି ପ୍ରସ୍ତୁତି କରିବା। ଭଲ ଭାବରେ ଜମିକୁ 3-4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ, ମଇ ଦେଇ ସମତଳ କରିଦିଅନ୍ତୁ ଏବଂ ଆପଣଙ୍କର ସୁବିଧା ଅନୁସାରେ ପଟାଳି ପ୍ରସ୍ତୁତ କରନ୍ତୁ। ସାଧାରଣତଃ ପଟାଳିର ଲମ୍ବ 3 ମିଟରରୁ 4 ମିଟର ଲମ୍ବା ହୋଇଥାଏ, ଓସାର 1.5 ମିଟର ହୋଇଥାଏ ଏବଂ ଉଚ୍ଚତା 15 ସେଣ୍ଟିମିଟର ହୋଇଥାଏ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ଆମକୁ ଜୈବିକ ସାର ବା ସଢ଼ା ଗୋବର ଖତ ମିଶାଇବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। କାରଣ ଶାଗ ଫସଲ ଏପରି ଗୋଟିଏ ଫସଲ, ଯଦି ଆମେ ଅଧିକ ପରିମାଣରେ ଯବକ୍ଷାରଜାନ ସାର ଦେବା ତାହେଲେ ଗଛ ଗୁଡ଼ିକ ଡେଙ୍ଗା ହୋଇଥାଏ ଏବଂ ସ୍ୱାଦ ବହୁତ ନିକୃଷ୍ଟ ଧରଣର ହୋଇଥାଏ ବା ବହୁତ ପାଣିଚିଆ ଶାଗ ଲାଗିଥାଏ। ତେଣୁ ଯେତେ ଆପଣ ଜୈବିକ ଖତ ଦେବେ ସେତେ ଆପଣଙ୍କର କ୍ୱାଲିଟି ଶାଗର ଭଲ ହୋଇଥାଏ। ତା ପୂର୍ବରୁ କହିବି, ଗୋଟେ ଏକର ଶାଗ ଚାଷ ପାଇଁ ଆମକୁ ପ୍ରାୟ 3 କେଜି ଶାଗ ମଞ୍ଜି ଦରକାର ହୋଇଥାଏ ଏବଂ ଏହି ଶାଗ ମଞ୍ଜିକୁ ଆପଣ ପ୍ରଥମେ ବାଭିଷ୍ଟିନ୍ ନାମକ ଗୋଟିଏ କବକ ମାରିତ ଔଷଧରେ ତାକୁ ଟ୍ରିଟମେଣ୍ଟ କରିବେ, କାରଣ ମୂଳସଢ଼ା ହେବାର ବହୁତ ସମ୍ଭାବନା ଥାଏ। 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ଶାଗ ମଞ୍ଜି ଗୁଡ଼ିକୁ ଭଲ ଭାବରେ ଭିଜେଇବେ ଏବଂ ଅଧଘଣ୍ଟା ଭିଜେଇଲା ପରେ ତାକୁ ଛାଇରେ ଶୁଖେଇଦେବେ। ତାପରେ ଆପଣ ଫିଲ୍ଡରେ ବା ଜମିରେ ତାକୁ ବୁଣିବା ପାଇଁ ବ୍ୟବସ୍ଥା କରିବେ। ଶାଗ ମଞ୍ଜି ଗୁଡ଼ିକ ଅତ୍ୟଧିକ ଛୋଟ ହେଇଥିବାରୁ ତାକୁ ବାଲି ସହିତ ମିଶାଇ ଆପଣ ପଟାଳିରେ ବୁଣିବେ, ନହେଲେ ତାହା ୟୁନିଫର୍ମଲି ସେଇଟା ସ୍ପ୍ରେଡ୍ କରିନଥାଏ। ଶାଗ ମଞ୍ଜି ବୁଣିବା ପରେ ତାକୁ ଗୁଣ୍ଡ ଖତ ଦେଇକିରି ଉପରେ ଘୋଡ଼େଇ ଦେବେ। ତାପରେ ପୁରା ଅତି କମ୍ ବହଳର ନଡ଼ା ତାପରେ ପକାଇଦେବେ ଏବଂ ତାକୁ ଛିଞ୍ଚା ପାଣି ଦେବେ। ଯଦି ଶାଗ ବୁଣିବା ସମୟରେ ଛିଞ୍ଚା ପାଣି ନ ଦେବେ ତାହେଲେ ଶାଗ ମଞ୍ଜି ଗଜା ହେଇନଥାଏ। ଏବଂ ଗୋଟିଏ କଥା ମନେ ରଖିବେ, ଶାଗ ଗଛ ଯେତେବେଳେ ବଢ଼ୁଥାଏ ସେତେବେଳେ ପାଣି ବନ୍ଦ କରିବେ ନାହିଁ, ପାଣି ଦେବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ପାଣି କମ୍ ହେଇଯିବ ଶାଗ ଗୁଡ଼ିକ କାଠୁଆ ହେଇଯିବ ଏବଂ ଆପଣଙ୍କର ଅମଳ ଠିକ୍ ଭାବରେ ହେଇନଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ କେତେ ପରିମାଣରେ ଆମେ ତା ଦେହରେ ଫର୍ଟିଲାଇଜର ବା ସାର ପ୍ରୟୋଗ କରିବା। ଶେଷ ଅଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଦେବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତା ଛଡ଼ା ଏକର ପ୍ରତି 20 କେଜି ଯବକ୍ଷାରଜାନ ସାର, 10 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 20 କେଜି ପଟାସ ସାର ଦେବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ତା ଛଡ଼ା ଯଦି ଆପଣ କେମିକାଲ ଫର୍ଟିଲାଇଜର ନ ଦେଇ ବା ରାସାୟନିକ ସାର ନ ଦେଇ କେବଳ ଜୈବିକ ଖତ ଦେଇ କରିବେ, ଶାଗର କ୍ୱାଲିଟି ଅତି ଉତ୍କୃଷ୍ଟ ରହିଥାଏ। ବର୍ତ୍ତମାନ ଜଳସେଚନକୁ ଯିବା। ଜଳସେଚନ ବିଷୟରେ ତ କହିଲି। ସାଧାରଣତଃ ଆମର ଖରାଦିନରେ ପ୍ରାୟ 2-3 ଦିନରୁ ଥରେ ଆମକୁ ଜଳସେଚନ କରିବାକୁ ପଡ଼ିଥାଏ ଏବଂ ଶୀତଦିନେ 5ରୁ 6 ଦିନରୁ ଥରେ ଜଳସେଚନ କଲେ ଆମର ଗଛ ଠିକ୍ ଭାବରେ ବୃଦ୍ଧି ଘଟିଥାଏ। ଶାଗ ଫସଲରେ କି କି ରୋଗପୋକ ଦେଖାଯାଇଥାଏ? ସାଧାରଣତଃ ଶାଗରେ, କୋଶଳା ଶାଗରେ ଧଳା କଳଙ୍କି ରୋଗ ଦେଖାଯାଇଥାଏ। ଆଉ ଗୋଟେ ରୋଗ ଦେଖାଯାଇଥାଏ, ମୂଳସଢ଼ା ରୋଗ ଦେଖାଯାଇଥାଏ, ଯେଉଁଟାକି ଆମ ଶାଗ ଫସଲର ଅମଳକୁ କମେଇ ଦେଇଥାଏ। ଏହିସବୁ ରୋଗ ଦେଖାଗଲେ ଆପଣମାନେ ବ୍ଲାଇଟକ୍ସ 50 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କରିବେ, ନହେଲେ ଡିଥାନେମ୍ 45 1 ଲିଟର ପାଣିରେ 2.5 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ, ନହେଲେ ରିଡୋମିଲ୍ MZ 1 litre ପାଣିରେ 2.5 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଏଇ ଔଷଧକୁ ସ୍ପ୍ରେ କଲେ ଆମେ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ କଥା ହେଲା ଆମର ପୋକ ବିଷୟରେ, କି କି ପୋକ ସବୁ ଦେଖାଯାଇଥାନ୍ତି। ସାଧାରଣତଃ ଶାଗରେ ଗୋଟେ ହେଉଛି ପତ୍ରମୋଡ଼ା ପୋକ ଦେଖାଯାଇଥାନ୍ତି, ଆଉ ଗୋଟେ ହେଉଛି ପତ୍ର କଟା ରୋଗ ଦେଖାଯାଇଥାନ୍ତି। ତ ଏଇ ପୋକମାନଙ୍କୁ ଦମନ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଲିକ୍ୱିଡ଼ ହେଇଥିବ, ତାହେଲେ 1 ଲିଟର ପାଣିରେ 2 ml ମିଶାଇ ସ୍ପ୍ରେ କରିବାକୁ ପଡ଼ିବ, ସ୍ପ୍ରେ କରିବେ। ଏଇ ଔଷଧ ସ୍ପ୍ରେ କଲେ ଆମେ ଏଇ ପୋକକୁ ଦମନ କରିପାରିବା। ନହେଲେ ଯଦି ମାଲାଥିଅନ୍ ବ୍ୟବହାର କରିବେ, 1 ଲିଟର ପାଣିରେ ମଧ୍ୟ 2 ଗ୍ରାମ ଆପଣ ମାଲାଥିଅନ୍ ମିଶାଇ ତାକୁ ସ୍ପ୍ରେ କରିପାରିବେ। ତାହେଲେ ଯାଇକି ଆମେ ଏଇ ପୋକ ଗୁଡ଼ିକୁ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆସିବା କିପରି ଆମେ ଅମଳ କରିବା। ମଞ୍ଜି ବୁଣିବାର 25ରୁ 30 ଦିନ ପରେ ଶାଗ ଅମଳ କରାଯାଇଥାଏ। ଯଦି ଆମର ଡେଙ୍ଗା ଶାଗ ହେଇଥାଏ, ତାହେଲେ ତାକୁ ବିଡ଼ା କରିକି ବିକ୍ରି କରାଯାଏ। ଯଦି ଭଙ୍ଗା ଶାଗ ହେଇଥାଏ, ତାହେଲେ ତାକୁ କାଟିକିରି ଆମକୁ ବିଡ଼ା କରିକି ମାର୍କେଟରେ ବିକ୍ରି କରାଯାଇଥାଏ। ଯଦି ଭଙ୍ଗା ଶାଗ ହେଇଥିବ, ତାହେଲେ ପ୍ରତି 15 ଦିନକୁ ଥରେ ଆମକୁ ଅମଳ କରାଯାଇଥାଏ। ଶାଗର ଅବଧି ଭିତରେ ପ୍ରାୟ 6ରୁ 7 ଥର ଆମେ ଶାଗ କାଟି ବିଡ଼ା କରି ବିକ୍ରି କରିଥାଉ। ସାଧାରଣତଃ ଆମେ ଏକର ପିଛା ପ୍ରାୟ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଶାଗ ଅମଳ କରିଥାଉ ଏବଂ ଏହି ଶାଗ ଯଦି ଆମେ ଏକର ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇଥାଏ, ତାହେଲେ ଆମର ଖର୍ଚ୍ଚକୁ ବାଦ ଦେଇ ପ୍ରାୟ ଜଣେ ଚାଷୀ ଏକର ପିଛା 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିଥାଏ। ତେଣୁ ଗୋଟିଏ କଥା ମନେ ରଖନ୍ତୁ ଚାଷୀ ଭାଇମାନେ, ଏଇ ଶାଗ ହେଉଛି ଗୋଟିଏ ଫସଲ ଯେଉଁଟାକି ଆମେ ବହୁତ କମ୍ ଦିନରେ ଆମେ ବହୁତ ଲାଭ ପାଇପାରିବା।
ଚାଷୀମାନେ, ଆପଣମାନେ ଯେଉଁଗୁଡ଼ାକ ଉନ୍ନତମାନର କଲମୀ କାଜୁ ଚାଷ କରିବାକୁ ଚାହୁଁଛନ୍ତି, ଏମିତି ଆଜ୍ଞା ବହୁତ ପ୍ରକାର ଅଛି। ବର୍ତ୍ତମାନ ଆମର ଏଠି ଯେଉଁ ଗୋଟେ ମୁଁ ଭି ଫେର ଭେରାଇଟି କରୁଛି, ତାପରେ ଉଲାଲା ଅଛି, ଟୁବା 16 ଅଛି, ବେଙ୍ଗଲୋର ଏ ଯେଉଁ ଆପଣଙ୍କର ଜଗନ୍ନାଥ ଅଛି, ବଳଦେବ ଅଛି। ଆମର ମୁଁ V4 ଭେରାଇଟିର କାମ କରୁଛି। ସଫ୍ଟୱେର୍ ଯାକ ଉପରେ କଟା ହେଉଛି। ଆଚ୍ଛା, ଗଛର ନିୟମ ହେଲା ସିଡଲିଂ ମଞ୍ଜି ପଡ଼ିବ, ଖରାର 45 ଦିନ ପରେ ସେଟା କଟା ହେବ। କଟା ହେବା ପୂର୍ବରୁ ନିହାତି କମରେ 10 ଦିନ ପୂର୍ବରୁ ଆମ ସିଅନ୍ କଲେକ୍ସନ୍ ହେବ। ପ୍ରକୃତରେ ଯେଉଁ ମଦର ପ୍ଲାଣ୍ଟ ଯେଉଁଗୁଡ଼ାକ ଯେଉଁ ଭେରାଇଟିର ମଦର ପ୍ଲାଣ୍ଟ ଥିବ, ସେଇ ଭେରାଇଟିର ସିଅନ୍ ସେଠି କଲେକ୍ସନ୍ ହେବ। କଲେକ୍ସନ୍ ପୂର୍ବରୁ ଆମେ ଗ୍ରାଫ୍ଟିଂ ସିଅନ୍ ସିଲେକ୍ସନ୍ କରିବୁ, କ୍ଲିପିଂ କରିବୁ। କ୍ଲିପିଂର 10 ଦିନ ପରେ କଲେକ୍ସନ୍ କରିବୁ। କଲେକ୍ସନ୍ କରି ଆଣିଲା ପରେ ଆମର ପେଷ୍ଟିସାଇଡ଼୍ସ ଗୁଡ଼ା ବାବିଷ୍ଟନ୍ ହେଉ, କାର୍ବାଇଡ୍ ହେଉ, ଏ ଯେଉଁ ଡୁଙ୍ଗୁଡ଼ରେ ବିଶୋଧନ କରାଯିବ। ବିଶୋଧନ କଲା ପରେ ଗ୍ରାଫ୍ଟିଂ କରାଯିବ। ଠିକ୍ ଯେଉଁମାନେ ଜାଣିବା ଲୋକ, ସେମାନେ ଗ୍ରାଫ୍ଟ ଜାଣିଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରାପ୍ତ ଗ୍ରାଫ୍ଟର, ସେମାନଙ୍କୁ ଆଣିକିରି ଆମେ ଗ୍ରାଫ୍ଟିଂ ଗଛ କରିବୁ। କଲମୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆପଣ ବର୍ତ୍ତମାନ ପ୍ରଥମେ ଏକରେ ମଦର ପ୍ଲାଣ୍ଟ ଠିକ୍ ଥିବ, ଦୁଇରେ ସିଅନ୍ ତାର ମ୍ୟାଚିଂ ସିଅନ୍ ଥିବ, ପେନସିଲ୍ ସାଇଜ୍ର ବ୍ରାଉନ୍ କଲର୍ ହେଇଥିବ। ଗଛର 6ରୁ 9 ଇଞ୍ଚ ଭିତରେ ଗଛ କଟା ହେବ। ସିଅନ୍ ବ୍ୟାଙ୍କଟା ଗ୍ରାଫ୍ଟ ଗଛ ସିଅନ୍ ବ୍ୟାଙ୍କ ହେଇଥିବ ଏକ। ଦୁଇରେ ସିଅନ୍ ବ୍ୟାଙ୍କରେ ଆମର ଠିକ୍ ଭାବରେ ମେଣ୍ଟେନାନ୍ସ ହେଉଥିବ, ଠିକ୍ ଆକ୍ଚୁଆଲି ଜିନିଷଟା ସିଅନ୍ଟା ଠିକ୍ ପରିପକ୍ୱ ସିଅନ୍ ଆମର ଆସୁଥିବ। ତା ପୂର୍ବରୁ 45 ଦିନ ଗଛର ଆମ ମଦର ପ୍ଲାଣ୍ଟ ସିଡଲିଂ ହେଇଥିବ। ସିଡଲିଂ ଆଣିକିରି ଆମେ ଯେଉଁ ସିଡଲିଂ କାଟିବା, ସେଇ ସିଡଲିଂର ଜିନିଷ ମ୍ୟାଚିଂ ଜିନିଷ ଆମର ସିଅନ୍ କଲେକ୍ସନ୍ ହେବ। କଲେକ୍ସନ୍ ଆମର ଆଗେ ଫାଷ୍ଟ କ୍ଲିପିଂ ହେବ। କ୍ଲିପିଂ ପରେ 8 ଦିନ ପରେ ସେଟା ସ୍ପ୍ରାଉଟ୍ କଲାବେଳେ ତାକୁ ଟିକେ ଦେଖିବେ, ଆପଣଙ୍କର ଠିକ୍ ସୋରିଷ ଭଳିଆ ଗୋଟେ ଗୋଟେ ବଡ଼ ବାହାରିଥିବ, ଦୁଇ ସାଇଡ଼୍ରେ ଯେଉଁ କେନା ବାହାରିଥିବ ପତ୍ରର, ସେଇଟା ବକଳ ଟିପା ମାରି ଛାଡ଼ି ଯାଉଥିବ। ତାପରେ ସିଅନ୍ ଟିକେ ଆଣିବ, ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କରାଯିବ କାହା କାହା ଦ୍ୱାରା, ବାବିଷ୍ଟନ୍ ହେଉ କି ଆପଣଙ୍କର କାର୍ବନ ଡଷ୍ଟ ହେଉ, ତାକୁ ଟ୍ରିଟମେଣ୍ଟ ନିହାତି କମରେ ଅଧଘଣ୍ଟା ସେ ପାଣିରେ ପଶିବ। ଟ୍ରିଟମେଣ୍ଟ ହେଲା ପରେ ଗଛକୁ ଆଣିକିରି ମ୍ୟାଚିଂ ସିଅନ୍ ସହିତ ଯୋଡ଼ିବ। ଗୋଡ଼ିଏ ଗଛକୁ ନିହାତି କମରେ ଦୁଇ ଫାଳେ କରାଯିବ। ଠିକ୍ 6 ଇଞ୍ଚରୁ 9 ଇଞ୍ଚ ଭିତରେ ଗ୍ରାଫ୍ଟିଂ କଟାଯିବ। ସେ ଯେଉଁ ସିଅନ୍ଟା ଆସିବ, ଯେଉଁ ଅନୁସାରେ ଆପଣ ମଝି ଗ୍ରାଫ୍ଟ କଟା ହେଇଯିବ, ସିଡଲିଂ କଟା ହେଇଯିବ, ତାକୁ ଦୁଇ ସାଇଡ଼୍ କାଟିକିରି ଆପଣ ମ୍ୟାଚିଂ କରିବେ। ଚାପିକି ଧରିକି ଯେମିତି ଏୟାର ଯିବନି କି ପାଣି ପଶିବନି। ଟେପ୍ଟା କଟା ବନ୍ଧା ହେବ। ବନ୍ଧା ହେଲା ପରେ ଆମେ ଆସ୍ତେ କିରି ପେପ୍ସି କ୍ୟାପ୍ଟାକୁ ଦେଇଦେବା ଯେ କ୍ୟାପ୍ଟା ଯେମିତି ଟଚ୍ କରୁଥିବ କାହାକୁ ନା ଗ୍ରାଫ୍ଟିଂଟାକୁ, ଜଏଣ୍ଟଟାକୁ, ଯିଏକି ପାଣି ପଶିପାରିବନି, ଏୟାର ଯିବନି। ତାପରେ ଆମର 21 ଦିନ ପରେ ସେ ଟିକେ ଆସ୍ତେ ଆସ୍ତେ ଆମର ୱାଟରିଂ ଚାଲିଥିବ, ଘାସ ବଛା ଚାଲିଥିବ, ସ୍ପ୍ରେଇଂ ଚାଲିଥିବ। 21 ଦିନ ପରେ ତାର ଆମର ବାହାରିବ, ବଡ଼ ବାହାରିବ। ତାପରେ ଆମେ ଦେଖିଲା ବାହାରିଲା ପରେ ଆମେ କ୍ୟାପ୍ଟା କାଢ଼ିଦେବୁ। କ୍ୟାପ୍ଟା କାଢ଼ିଲା ପରେ 45 ଦିନ ପରେ ଜିନିଷଟା ଆମର ଠିକ୍ ପ୍ଲାଣ୍ଟେବୁଲ୍ ଗ୍ରାଫ୍ଟ ପାଇଁ ରେଡ଼ି ହେଇଗଲା। ଆକ୍ଚୁଆଲି 45 ଦିନ, 2 ମାସ ପରେ ଆମେ ତାକୁ ଟେପ୍ କାଟିବୁ, ଯେଉଁ ଜଏଣ୍ଟ ଟେପ୍ଟା ହେଇଥିବ। ଟେପ୍ କାଟିଲା ପରେ ଆମେ ଫଙ୍ଗିସାଇଡ଼୍ ଇଫେକ୍ଟ ହେବ, ତାକୁ ଆମେ ସ୍ପ୍ରେଇଂ କରିବୁ, ବ୍ଲାଇଟେକ୍ସରେ ଜଏଣ୍ଟ ଲେପନ କରିବୁ, ଯିଏକି ସେଟା ଫଙ୍ଗିସାଇଡ଼୍ ହେବ ନାହିଁ କି ଗମ୍ବସିସ୍ ହେବ ନାହିଁ।
ଆମର ଠିକ୍ 4 ମାସରୁ ଏବଭ ହେଲେ ପ୍ଲାଣ୍ଟେବୁଲ୍ ପାଇଁ ସେ ଫିଟ୍। ଅନଫିଟ୍ ମାନେ ଯେଉଁଟା ପ୍ଲାଣ୍ଟେବୁଲ୍ ଆମେ ଜାଣିବା କେମିତି ନା, ଯେଉଁଟା ଜଏଣ୍ଟରେ ଠିକ୍ ଦୁଇଟାକ ମିଶି ଯାଇଥିବ, ତଳ ଗଛକୁ ଉପର ଗଛ ଯେମିତି ଆପଣଙ୍କର ମିଶି ଯାଇକିରି ଠିକ୍ ହେଇଥିବ, ସେ ଗଛକୁ 4 ମାସ ପରେ ସେ ପ୍ଲାଣ୍ଟେବୁଲ୍ ପାଇଁ ଫିଟ୍। ତାକୁ ଚାଷୀମାନେ ତାକୁ ନେବେ, ଗାତ ଖୋଳିବେ।
ଧାନ ଫସଲରେ ଦେଖାଯାଉଥିବା ପୋକମାନଙ୍କ ମଧ୍ୟରୁ ପ୍ରାୟ 15 ପ୍ରକାର ପୋକ ବିଶେଷ କ୍ଷତି କରିଥାନ୍ତି। କୀଟ ଆକ୍ରମଣ ଯୋଗୁଁ ବର୍ଷାଦିନେ ଧାନରେ ଶତକଡ଼ା 25 ଭାଗ ଓ ଡାଳୁଆ ଧାନରେ ଶତକଡ଼ା 30 ଭାଗ ଅମଳ କମିଯାଏ। ଉପଯୁକ୍ତ କୀଟ ନିୟନ୍ତ୍ରଣ ବ୍ୟବସ୍ଥା କରି ଧାନ ଫସଲକୁ କୀଟ ଆକ୍ରମଣ ରକ୍ଷା କରାଯାଇପାରିବ। ଏହିପରି ଏକ ପୋକ ହେଲା ପତ୍ର ମୋଡ଼ା ପୋକ। ଏହି ପୋକ ଶୁକ ଅବସ୍ଥାରେ ଧାନ ପତ୍ରର ଦୁଇ ଧାରକୁ ମୋଡ଼ି ନିଜର ଲାଳ ଦ୍ୱାରା ଯୋଡ଼ିଦିଏ। ଏହି ନଳୀ ଆକୃତିର ପତ୍ର ମୋଡ଼ା ଭିତରେ ରହି ଶୁକ ପତ୍ରକୁ ସବୁଜ ଅଂଶ କୋରି ଖାଇଯାଏ। ଏହାଦ୍ୱାରା ଧାନ ଫସଲଟି ମରିଯାଏ। ଏହି ପୋକର ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରିଲେ ଚାଷୀ ଭଲ ଅମଳ ପାଇବା ସହିତ ଅଧିକ ଲାଭବାନ ହୋଇପାରିବ।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଖରିଫ ଋତୁରେ ଧାନ ଫସଲ ପୁରା ଜିଲ୍ଲା, ଏଇ ଯେଉଁ ଆପଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ମାତ୍ରାରେ ହେଇଛି, ଯେଉଁଟାକି ଆମେ ଖରିଫ ଋତୁର ମୁଖ୍ୟ ଫସଲ ଭାବରେ ନେଉଛେ ଚାଷୀମାନଙ୍କ ପାଇଁ। ତ ଏଇ ବର୍ତ୍ତମାନ ଧାନ ରୁଆ ରୁଇ ସରିଲାଣି, ଚାଷୀ କିଛି ଧାନ ରୁଆ ବି ସରିଲାଣି। ତ ଏଇ ସମୟରେ ଆପଣଙ୍କର ଦେଖାଯାଉଛି କିଛି ପତ୍ର ଧଳା ଧଳା ଦାଗ ଦେଖାଯାଉଛି ପତ୍ର ଦେହରେ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର କିଛି ପତ୍ରମୋଡ଼ା ପୋକ, ଯେଉଁଟାକି ଆଗରୁ ବହୁତ ମାନେ ସାମାନ୍ୟ କୀଟ ଭାବରେ ଆମେ ଗ୍ରହଣ କରୁଥିଲୁ, ଏବେ ସେଇଟା ଗୋଟେ ମେଜର ପେଷ୍ଟ ଧାନ ଫସଲର ଲିଫ୍ ଫୋଲ୍ଡର ଆମେ କହୁଛେ। ତ ଲିଫ୍ ଫୋଲ୍ଡର ବର୍ତ୍ତମାନ ଧାନର ଗୋଟେ ମୁଖ୍ୟ ଅନିଷ୍ଟକାରୀ କୀଟ ଭାବରେ ପରିଗଣିତ ହେଉଛି, ଯାହାକି କ'ଣ ଲାଭ, ତାର କ'ଣ କ୍ଷତି କରୁଛି ନା ଆପଣଙ୍କର ଯେଉଁ ସବୁଜ ଅଂଶ ପତ୍ରରେ ରହୁଛି, ସେ ତାକୁ ତାର ଯେଉଁ ଶୁକଟି ପତ୍ର ଭିତରେ ରହିକି ସବୁଜ ଅଂଶ କରି ଖାଇଯାଉଛି, ଯାହାକି ଧାନର ଗଛର ଗ୍ରୋଥ୍ ଠିକ୍ ହେଉନି। ତାର ଗ୍ରୋଥ୍ ନ ହେବା ଫଳରେ କ'ଣ ହେଉଛି ନା ଯେଉଁ କେଣ୍ଡା ବି ବାହାରୁଛି ତା ଦେହରୁ, ତା ଦେହରେ ଆପଣଙ୍କର ଅଗାଡ଼ି ସଂଖ୍ୟା ବଢ଼ିଯାଉଛି, ତ ଫଳରେ ଅମଳ କମିଯାଉଛି। ତେଣୁ ଚାଷୀମାନଙ୍କୁ ଏଇ ପୋକଟିକି ନିହାତି ତାର ସୁରକ୍ଷା, ଧାନ ଫସଲ ସୁରକ୍ଷା କରିବାକୁ ପଡ଼ିବ, ନିହାତି ନିୟନ୍ତ୍ରଣ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଆପଣ ସିଧାସଳଖ ତାର ଅମଳରେ ଆପଣ ଡାଇରେକ୍ଟ ନ ଜାଣିପାରିଲେ ମଧ୍ୟ ତାର ଇନଡାଇରେକ୍ଟ ତାର ଇଫେକ୍ଟ ରହୁଛି ଆପଣଙ୍କର ଚାଷୀମାନଙ୍କ ଲାଭ ଉପରେ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହି ଆସୁଛୁ ଯେ ଆପଣ ଏଇ ଯେଉଁ ପୋକ ଠିକ୍ ଆପଣଙ୍କର ତଳି ରୋଇବା ମାନେ ଉପାଡ଼ିବା ପୂର୍ବରୁ ଆପଣ ବିଲରେ ତଳି ବିଲରେ ଏକର ପ୍ରତି 1 କେଜି, ଯଦି 1 ଏକର ପାଇଁ ତଳି ପକାଇଥାନ୍ତି, ଏକର କେଜି 1 କେଜି କାଟାପ ହାଇଡ୍ରୋକ୍ଲୋରାଇଡ଼୍, କାଲଡାନ, ପାଦାନ, କାଟ୍ରିଜ୍, ଡାଟ୍ରିଜ୍ ଏଇ ନାଁ ସବୁ ବଜାରରେ ମିଳୁଛି, ବିଭିନ୍ନ ପ୍ରକାର କମ୍ପାନୀରେ ମିଳୁଛି। ତାର ଟେକ୍ନିକାଲ ଆପଣଙ୍କର କହିଦେଉଛି, କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ ଆପଣ ଗ୍ରାନ୍ୟୁଲ୍ସ ଦାନାଦାର ହିସାବରେ ଆସୁଛି। ତ ରୋଇବାର ଆପଣଙ୍କ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ କହୁଛୁ ଆପଣ ପକାଇକିରି ତାପରେ ତଳି ଉପାଡ଼ିକି ଆପଣ ଧାନ ଜମିରେ ରୁହନ୍ତୁ। ରୋଇଲା ପରେ ଆମେ ଦେଖୁଛୁ ଯେ ରୋଇଲା ପରେ ବି ଆପଣଙ୍କର ଗଛର ସୁରକ୍ଷା ବି କିଛି ସମୟ ରହୁଛି। ତାପରେ ଯେ କାଟାପ SP ବି ଆସୁଛି ଆପଣଙ୍କର 50% ପାଉଡ଼ର, ସଲ୍ୟୁବୁଲ୍ ପାଉଡ଼ର, ତାକୁ ଆପଣ 2 ଗ୍ରାମ ପର ଲିଟର ଯଦି ଦେଇକି ସ୍ପ୍ରେ କରିବେ, ଏ ପୋକ ନିଶ୍ଚିତ ଭାବରେ ଆପଣଙ୍କର ସୁରକ୍ଷା ଦେଇପାରିବ। ତେଣୁ ତା ପୂର୍ବରୁ ଆମେ ଚାଷୀମାନଙ୍କୁ ଟିକେ ଅବଗତ କରୁଛୁ, ଆପଣ କିଛି ଯାନ୍ତ୍ରିକ ନିୟନ୍ତ୍ରଣ କରନ୍ତୁ, ଯେଉଁଟାକି ଆପଣଙ୍କର ବିନା ବିଷରେ ଆମେ ପୋକକୁ ମାରିବା। ସେଇଟା ବର୍ତ୍ତମାନ ସରକାରଙ୍କ ଗୋଟେ ମୁଖ୍ୟ ମାନେ କାର୍ଯ୍ୟକ୍ରମ ରହିଛି ଯେ ଜଳବାୟୁ କେମିତି ସୁସ୍ଥ ରହିବ, ମଣିଷ ସମାଜ ସୁସ୍ଥ ରହିବ, ଫସଲ ବି ସୁସ୍ଥ ରହିବା ଦରକାର। ନହେଲେ ସମସ୍ତେ ଯଦି ଅସୁବିଧାରେ ପଡ଼ିବେ, ଆମର ଇକୋଲୋଜିକାଲ ଯେଉଁ ଡିସବାଲାନ୍ସ ହେଉଛି ତା ଦ୍ୱାରା ଆମେ ମଣିଷ ସମାଜକୁ ମୁକ୍ତ ରଖିପାରିବା ନାହିଁ। ତ ଆମେ କହୁ ଚାଷୀମାନଙ୍କୁ ଯେ ଆପଣ ଜମି ହୁଡ଼ାରେ କିଛି ରଞ୍ଜା ପୋତନ୍ତୁ, ଆପଣଙ୍କର ଉପକାରୀ ଏ ଯେଉଁ ପ୍ରିଡାଟର୍ସ ରହୁଛି ସବୁ ପରଭୋଜୀ ପ୍ରାଣୀ, ଆପଣଙ୍କର ଚଢ଼େଇ, କଙ୍କି, ବୁଢ଼ିଆଣୀ, ବୁଢ଼ିଆଣୀ ବି ଆପଣଙ୍କର ରହିପାରିବ। ବୁଢ଼ିଆଣୀ ପାଇଁ ଆମେ କହୁ ଚାଷୀମାନଙ୍କୁ ଆପଣ ସ୍ପାଇଡର ଟ୍ରାପ୍ କେମିତି କରିବେ ନା ନଡ଼ା ବିଡ଼ା ଆପଣଙ୍କର ଗୋଟେ ବାଉଁଶ ଗାଞ୍ଜିରେ କଣିରେ ବାନ୍ଧି ଆପଣ ଯଦି ଜମି ହୁଡ଼ା ମଝିରେ ମଝିରେ ରଖିବେ, ତ ନଡ଼ାରେ ଆପଣଙ୍କର ଜେନେରାଲି ଆପଣ ଦେଖୁଛନ୍ତି ଆଗରୁ ଘର ଓଳି ତଳେ ସ୍ପାଇଡର ବସା କରନ୍ତି, ଏବେ ନଡ଼ାରେ ଆପଣ ସେଇଟାକୁ ସେଇ ଯେଉଁ ରହିଛି ଗୋଟେ ଇଏ, ତ ନଡ଼ା ଆପଣ ଯଦି ଜମିରେ ପୋତିବେ ତ ତା ଦେହରେ ବୁଢ଼ିଆଣୀ ବସା କରନ୍ତି। ବୁଢ଼ିଆଣୀ ବସା କଲା ପରେ ସେମାନେ ତାଙ୍କର ଖାଦ୍ୟ ପାଇଁ ମୁଖ୍ୟ କ୍ଷେତକୁ ଯାଇକରି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ତାପରେ ପୁଣି ସେଇଠିକି ଆସି ବସନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ପ୍ରକାର ନିୟନ୍ତ୍ରଣ ଏଇ ଯେଉଁ ପୋକର ପତ୍ରମୋଡ଼ା ପୋକର ବି ନିୟନ୍ତ୍ରଣ ହେଇପାରିବ। ତା ଛଡ଼ା ଆମେ କହୁଛୁ ଆପଣଙ୍କର ଯେଉଁ ପରାଶ୍ରୟ କୀଟ, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଜାପାନିକମ୍, ଆପଣଙ୍କର ଏଇ ଯେଉଁ କୀଟ ମାନେ ପରାଶ୍ରୟ କୀଟ ଅଛି, ସିଏ ବି ଆପଣଙ୍କର ଏଇ ପତ୍ରମୋଡ଼ା ପୋକକୁ ବି ତାର ନିୟନ୍ତ୍ରଣ ରଖିବା ପାଇଁ ସାହାଯ୍ୟ ମଧ୍ୟ ମାନେ କରିପାରେ। ଏବଂ ତା ଛଡ଼ା ଆପଣ ଦେଖିବେ ଯଦି ଏସବୁ ସତ୍ତ୍ୱେ ଯଦି ଆପଣଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକଟି ଆପଣଙ୍କର ନିୟନ୍ତ୍ରଣ ନହେଲା, ତ ତାପରେ ରାସାୟନିକ ଦ୍ରବ୍ୟ, ରାସାୟନିକ କୀଟ ବଜାରରେ ବହୁତ, ଆପଣ ଲାମ୍ବଡ଼ା ସାଇହାଲୋଥିନ୍ କୁହନ୍ତୁ, କ୍ଲୋରୋସାଇପର କୁହନ୍ତୁ, ଆପଣ କ୍ଲୋରୋସାଇପର 2 ml per litre, lambda cyhalothrin indoxacarb, ମାନେ ଆପଣଙ୍କ 10 ଲିଟର ପାଣିରେ 7.5 ml ଇଣ୍ଡୋସାକାର୍ବ ଦେଇକି ଆପଣ ଯଦି ସିଞ୍ଚନ କରିବେ। ଏଟା ମନେ ରଖନ୍ତୁ, ଯଦି ଆପଣ ପରାଶ୍ରୟ କୀଟ ଛାଡ଼ୁଛନ୍ତି ତ ମିନିମମ୍ 3 ଦିନ ପରେ ଆପଣ ଯଦି ଦରକାର ହେବ ଆପଣଙ୍କର ରାସାୟନିକ କୀଟ ସିଞ୍ଚନ କଲେ ଆପଣଙ୍କୁ ସୁଫଳ ମିଳିବ, ନହେଲେ ଆପଣଙ୍କର ଯେଉଁ ପରାଶ୍ରୟ କୀଟରୁ ଯେଉଁ ବାହାରିଥିବା ପରାଶ୍ରୟ ଆପଣଙ୍କର ପାରାସାଇଟ୍ସ ସେମାନେ ମରିଯିବେ। ତେଣୁ ଆମେ ଚାଷୀ, ଯେଉଁ ଚାଷୀ ଆପଣଙ୍କର ଏଇ ଜୈବିକ ନିୟନ୍ତ୍ରଣ ପଦ୍ଧତି ଅବଲମ୍ବନ କରୁଛନ୍ତି, ତ ତାକୁ ଆମେ କହୁଛୁ 4 ଦିନ ମିନିମମ୍ 3ରୁ 4 ଦିନ ପରେ ଆପଣ ରାସାୟନିକ ବିଷ ପ୍ରୟୋଗ କରିବା ଦରକାର। ତେଣୁ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ରାସାୟନିକ ବିଷ ଆପଣଙ୍କର ଜମିରେ ଯଦି ଅତି ଦରକାର ହେଲା, କାରଣ ଆପଣ ଧାନ ଗଛରେ ବି କିଛି ସେଲ୍ଫ ରେଜିଷ୍ଟାନ୍ସ ଥାଏ। ଆପଣ ଆଗରୁ ଏଇ ଯେଉଁ ଏଇ ପ୍ରକାର ବିଧି ଯଦି ଆପଣ ନିହାତି ଅବଲମ୍ବନ କରିଥିବେ, ଆପଣ ରଞ୍ଜା କୁହନ୍ତୁ, ଆପଣଙ୍କ ସ୍ପାଇଡର ଟ୍ରାପ୍ କୁହନ୍ତୁ କି ଆପଣ ପରାଶ୍ରୟ କୀଟ କୁହନ୍ତୁ, ଯଦି ଆପଣ ଅବଲମ୍ବନ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଉ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଦରକାର ହେଉନି ବୋଲି ଆମେ ଯାହା ଗବେଷଣା ସତ ଜ୍ଞାନରୁ ଜଣାପଡ଼ୁଛି। ତେଣୁ ଆପଣଙ୍କୁ ଆମେ ସବୁବେଳେ ଚାଷୀଙ୍କୁ ଅନୁରୋଧ କରୁ, ଆପଣ ଯେତେ ମାତ୍ରାରେ ଏଇ ରାସାୟନିକ ବିଷକୁ ଦୂରରୁ ଦୂର ରଖିବାକୁ ଚେଷ୍ଟା କରିବା ଦରକାର। ତେଣୁ ତା ପାଇଁ ଆମେ ଜମିକି ସବୁବେଳେ ସାନିଟେସନ୍, ଜମିଟାକୁ ସଫାସୁତୁରା, ହୁଡ଼ାଟା ଆପଣ ଠିକ୍ ରଖିବା ଦରକାର। ଜମି ହୁଡ଼ା ସବୁବେଳେ ଆପଣଙ୍କର ସଫାସୁତୁରା ରହିବା ଦରକାର। ଆପଣ ଜମିରେ ଯେଉଁ ଗଛକୁ ଗଛ ଦୂରତା, ଧାଡ଼ିକି ଧାଡ଼ି ଦୂରତା, ସେଇଟା ବି ଆପଣଙ୍କର ଠିକ୍ରେ ଆପଣ ଯଦି ଦୂରତା ମେଣ୍ଟେନ୍ ନ କରିଥିବେ, ଆପଣ ଜମି ଭିତରେ ପଶିକି ଔଷଧ ପକାଇ ପାରିବେନି, ପଶିକି ଆପଣ ସାର ବି ପକାଇ ପାରିବେନି। ଯାହାଦ୍ୱାରା କି ଆପଣ କ'ଣ ଦେଖିବେ, ଯଦି ଘଞ୍ଚ ମାତ୍ରାରେ ଗଛ ରହିଲା ତ ଆପଣଙ୍କର ଆଉ କ'ଣ ହେବ ନା ରୋଗ ପୋକର ସମସ୍ୟା ଅଧିକା ଦେଖାଯିବ। ଏବଂ ଯଦି ଆପଣଙ୍କ ଆଉ ଗୋଟେ କଥା ଆମେ କହୁଛୁ, ନାଇଟ୍ରୋଜେନ୍ ଜାତୀୟ ସାର, ଯବକ୍ଷାରଜାନ ସାର ଟିକେ କମ୍ ମାତ୍ରାରେ ଠିକ୍ ପରିମାଣରେ ପକାନ୍ତୁ। ଯଦି ମୃତ୍ତିକା ପରୀକ୍ଷା କରିକି ପକାନ୍ତୁ, ତା ସେଇ ଯେଉଁ ସାରର ମାତ୍ରା ଯଦି ଅଧିକା ହେଲା ତ ଏଇ ଯେଉଁ ପତ୍ର ମୋଡ଼ା ଟାଇପ୍ର ପୋକର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ଆପଣଙ୍କର ଜମିରେ ବଢ଼ିବ। ତେଣୁ ଏସବୁକୁ ଆପଣଙ୍କର ଠିକ୍ ଯଦି ବିଧିରେ ଆପଣ ଧାନ ଚାଷ କରିବେ ଏବଂ ଏଇ ପଦ୍ଧତି ଅବଲମ୍ବନ କରିବେ, ତ ନିଶ୍ଚିତ ଭାବରେ ଆପଣ ଏଇ ପୋକର ଦାଉରୁ ଫସଲକୁ ରକ୍ଷା କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ମନୋଜ କୁମାର ବାରିକ, ସେ ସୋନାଲି କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି, କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ିକିରି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି, କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ ଦେଶୀ ସହିତ 95% ସେ ମିଶୁଛି, ଆଉ ତାର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ପ୍ରଥମେ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ମିନିମମ୍ 1 କେଜି ୱେଟ୍ ଆସିଲା। ଗୋଟେ ଗୋଟେ କୁକୁଡ଼ା ଛୁଆ, ତାର ମେଡ଼ିସିନ ଆଉ ତାର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି, ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତାର ଡିମାଣ୍ଡ ବି ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଯେଉଁ ଫାର୍ମଟା ଥିଲା, ସେଇଟା ୱାନ୍ସ ପକେଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ, ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ ତିନି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକେଇଛି। ମୋର ଏବେ 28 29 ଦିନ ହେଇଗଲାଣି, ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ପ୍ରତି ମାସରେ 500 500 କରିକି ତିନି ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି, ସେଇଟା ବି ଆମର ଭୁବନେଶ୍ୱର ହେଚେରୀକୁ କଣ୍ଟାକ୍ଟ କରିଥିଲି। ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଏ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ, ଯେଉଁ ଭିଟାମିନ୍ ଆସୁଛି, ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇକିରି ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇକିରି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ମକା ଗୁଣ୍ଡ, ତା ସହିତ ଚୋକଡ଼, ଆଉ ଛତୁଆ, ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା, ଆଉ ଏସବୁ ମିଶେଇକି ଦେଉଛି। ଆଉ ସେଇଟା ଦେବା ଦ୍ୱାରା ତାର କ'ଣ ନା, ମାନେ ଏବେ ଖାଲି ଦାନା ଦେଲେ ତ ଦାନା କିଲୋ 50 ଟଙ୍କା ପଡ଼ିବ। ତ ବାହାର ଜିନିଷ ଦେଲେ ତାଙ୍କର ଏ କୁକୁଡ଼ା, ଦେଶୀ କୁକୁଡ଼ା ଯୋଗୁଁ ତାଙ୍କୁ ବାହାର ଜିନିଷ ଖାଇବା ଦ୍ୱାରା ଆପଣ ଦାନା ଖର୍ଚ୍ଚଟା କମିଯିବ, ତାର ଗ୍ରୋଥ୍ ବି ଭଲ ଆସିବ, ତାର ମାଂସଟା ବି ଭଲ ଟେଷ୍ଟ ଆସିବ, ଆଉ ତାର ଅଣ୍ଡା ଦିଆ ଶକ୍ତି ବି ବହୁତ ଅଧିକା ହେବ ଯଦି ଅଣ୍ଡା ଦେବା ପାଇଁ ଚାଷ କରିବେ। ଆଉ ତାପରେ ଏବେ 2 ଦିନ ହେଲା ମୁଁ ଆମର ଯେଉଁ ପରିବା ମାର୍କେଟରୁ ସନ୍ଧ୍ୟାବେଳେ ଯାଇକିରି ଆମର ଯେଉଁ ରଦି ପରିବା ଯାହା ତାଙ୍କେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେସବୁ ଆଣିକି 2 ଦିନ ହେଲା ତାଙ୍କୁ ଦେବା ଷ୍ଟାର୍ଟ କରିଛି। ବହୁତ ଖୁସିରେ ଖାଉଛନ୍ତି ତାଙ୍କେ। ତାଙ୍କୁ ଏ ଯେଉଁ ପଚାସଢ଼ା ଜିନିଷ ଆମର ଯେଉଁ କଟି ପୋଟଳ, ଟମାଟୋ, ବନ୍ଧାକୋବିର ସେ ନାଡ଼, ଆଉ ଆମର ପତ୍ରକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଏସବୁ ଆଣିକି ତାକୁ ପାଣିରେ ପ୍ରଥମେ ସଫା କରିଦେଉଛି। ତାପରେ ତାକୁ ଚୁନ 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 କରି କାଟି ଦେଉଛି, କାଟିକିରି ତାଙ୍କୁ ଖାଇବା ପାଇଁ ଦେଉଛି। ଆଉ ବହୁତ ଖୁସିରେ ସେ ଯାହା ଖାଉଛନ୍ତି। ସେଇଟା ଦେବା ଦ୍ୱାରା ତାର ଯେଉଁ ଦାନା ଦେବାରେ ମୁଁ ଖାଲି ସକାଳେ ସନ୍ଧ୍ୟାରେ ଟିକେ ଦାନା ଦେଉଛି, ଆଉ ଅନ୍ୟ ଟାଇମ୍ରେ ଯେଉଁ ଆମର ଚୁନି, ଯେଉଁ ମାନେ ଚୋକଡ଼ ଆଉ ପଲିସ୍ କୁଣ୍ଡା, ମକା ଗୁଣ୍ଡ, ଛତୁଆ ଏସବୁ ଦେଉଛି। ବର୍ତ୍ତମାନ 30 ଦିନ ହେଲାଣି, ଏବେ ଚିଡ଼ାଉ ପୁରା ଭଲ ଅଛନ୍ତି। ଆର ମୋର୍ଟାଲିଟି ବି ପୁରା ଜିରୋ। ମୋର 504 ପିସ୍ କୁକୁଡ଼ା ଆସିଥିଲା, ତାହିଁରୁ ଆସିବା ପରଦିନ 3ଟା ମୋର୍ଟାଲିଟି ହେଇଥିଲା, ଆଉ ଏବେ 30 ଦିନରେ ସବୁ 2ଟା ମୋର୍ଟାଲିଟି ହେଇଛି, ମାନେ 1% ବି ନାହିଁ। ଆଉ ମୋର୍ଟାଲିଟି କିଛି ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ରୋଗ ବି କିଛି ନାହିଁ, ଆଉ ବହୁତ ଭଲ ଭେରାଇଟି ଏଇଟା। ଆଉ ତାପରେ ମୋର ଏବେ ଏଇଟା ଯେତେବେଳେ 30 ଦିନ ହେଇଯିବ, ମୋର ଆଉ ଗୋଟେ ବ୍ୟାଚ୍ ଆସିବ। ତାପରେ 3 ପାର୍ଟ କରିଦେଇଛି। 3 ବ୍ୟାଚ୍ ହେଲା ପରେ ତାପରେ ପ୍ରତି ମାସରେ ଗୋଟେ ବ୍ୟାଚ୍ ସେଲ୍ ହେଉଥିବ, ଗୋଟେ ବ୍ୟାଚ୍ ମିଶୁଥିବ। ମୁଁ ଯେଉଁ 50ଟା ରଖିଥିଲି, ସେଇଟା ମୁଁ ଯେଉଁ ରଖିଥିଲି ମୋର 140ରୁ 150 ହିସାବରେ 7000ରୁ 7500 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଯେଉଁ ବିକିଲି ସେଇଟା 250 ହିସାବରେ 13,000 ଟଙ୍କା ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ପିଛା ମିନିମମ୍ 100 ଟଙ୍କା ଲାଭ ପାଇପାରିବେ 90 ଦିନରେ।
ଏହି ସୋନାଲି କୁକୁଡ଼ା ପାଳନ ବିଷୟରେ ସାମଲ ବାବୁଙ୍କର ମିତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶିବଶଙ୍କର ସାମଲର ସାଙ୍ଗ। ବ୍ରଏଲର ଫାର୍ମ କରିଥିଲି 6000 କୁକୁଡ଼ା, ସେ ବି ମିଶିକି କରିଥିଲୁ ବ୍ରଏଲର। ତାପରେ ତାଙ୍କର ନଷ୍ଟ ହେବା ଯୋଗୁଁ ସେ ଏବେ ଦେଶୀ କୁକୁଡ଼ା ରଖିଲେ। ମୁଁ ବି ବୁଲିବାକୁ ଆସିଥିଲି। ଦେଶୀ କୁକୁଡ଼ାରେ ଭଲ ଲାଭ ହେଉଛି। ମୁଁ ବି ଏବେ 500 କୁକୁଡ଼ା ପକାଇବା ପାଇଁ ରେଡ଼ି କରିଛି। ବ୍ରଏଲରରେ ଅଧିକ ପରିଶ୍ରମୀ, ତା ହିସାବରେ କିଛି ପାରିଶ୍ରମିକ ଫଳ ମିଳୁନି। ଆଉ ଦେଶୀ କୁକୁଡ଼ାରେ ଭଲ ମିଳିବ, ମାଂସ ବି ଯାଉଛି, ଅଣ୍ଡା ବି ହେବ, ଆଉ ଖର୍ଚ୍ଚ ବି କିଛି ନାହିଁ ଦେଶୀ କୁକୁଡ଼ାରେ। ବ୍ରଏଲର ଅଧିକ ଖର୍ଚ୍ଚ, ସେଇଥିପାଇଁ ମୁଁ ବି ଏବେ ବ୍ରଏଲର ଛାଡ଼ି ଦେଶୀ କରିବାକୁ ଆରମ୍ଭ କଲିଣି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।